ଜୁନ୍ 22ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ। 108 ଗଡ଼ୁ ସୁବାସିତ ଜଳରେ ଦିବସ୍ନାନ କରିବେ ମହାପ୍ରଭୁ। ପ୍ରବଳ ଭକ୍ତଙ୍କ ଆଗମନ ଓ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ଥିତି ଅନୁଧ୍ୟାନ କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ମରିଚିକୋଟ ଛକରୁ ବ୍ୟାରିକେଡ୍ କରାଯାଇ ବଡ଼ଦାଣ୍ଡକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯିବ। ସ୍ନାନ ପୂର୍ଣ୍ଣମୀ ପାଇଁ ଟ୍ରାଫିକ୍ କଟକଣା ଲାଗୁ ହେବ। ସହରରେ ବିଭିନ୍ନ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ସ୍ନାନ ପୂର୍ଣ୍ଣମୀ ନୀତି ଶୃଙ୍ଖଳିତ ଲାଗି ଆଜି ଦୈତାପତି ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବୈଠକ ହୋଇଛି। ଶୃଙ୍ଖଳିତ ପହଣ୍ଡି, ଜଳ ଲାଗି, ହାତୀବେଶ ଲାଗି ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ଭୋରୁ ମହାପ୍ରଭୁଙ୍କ ପହଣ୍ଡି ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଦୈତାପତି ସେବାୟତ।
ଆସନ୍ତା 22ରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ସ୍ନାନ ଯାତ୍ରା ଆୟୋଜନ ହେବାକୁ ଯାଉଛି। ଏବଂ ତାପରେ ଆମେ ବିଧିବଦ୍ଧ ଭାବରେ ରଥଯାତ୍ରାର ଯେତେ ନୀତିକାନ୍ତି ଅଛି, ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେଉଁ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେବା କଥା, ତାହା ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଫୋର୍ସ ରିକ୍ୱିଜିସନ୍, ଅଫିସର୍ସ ମାନେ ଯେଉଁ ମୋବିଲାଇଜ୍ ହେବେ, ବ୍ୟାରିକେଡ଼ିଂ ହେବ, ଭକ୍ତମାନେ ଯାଇକରି ସ୍ନାନ ବିଧିରେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏସବୁ ଜିନିଷ ଆଉ ଯେଉଁ ଆରେଞ୍ଜମେଣ୍ଟ ହେବା କଥା ପ୍ରପରଲି ତାହା ଆରେଞ୍ଜମେଣ୍ଟ ଏବେ ଚାଲୁଅଛି।